ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଘରର ଏହି ସ୍ଥାନରେ ଦର୍ପଣ ରଖିଲେ ହୋଇଥାଏ ଧନର ବର୍ଷା ଏବଂ ଘରେ କେଉଁ ସ୍ଥାନରେ ଦର୍ପଣ ରଖିଲେ ବ୍ୟକ୍ତି ହୋଇଯାଏ କାଙ୍ଗାଳ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସରଳ ଭାବରେ ଜାଣିବେ। ବନ୍ଧୁଗଣ, ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏହା ମୋର ଅନୁରୋଧ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ଦର୍ପଣର ଭାଗ୍ୟ ସହିତ କିଛି ବିଶେଷ ସଂଯୋଗ ରହିଛି। ଯଦି ଦର୍ପଣକୁ ସଠିକ ଦିଗରେ ରଖାଯାଏ ନାହିଁ, ତେବେ ବ୍ୟକ୍ତିର ଜୀବନ ଉପରେ ସଦାସର୍ବଦା ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଏହିସବୁ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖିବା, ଯାହାଦ୍ୱାରା ସମସ୍ତ କର୍ମେନ୍ଦ୍ରିୟ ପାଇଁ ସୁଖ ସମୃଦ୍ଧିର ମାର୍ଗ ଖୋଲିଯିବ। ଘରର କବାଟ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଯେପରି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବା ଉଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଶୁଭ ହୋଇଥାଏ ଏବଂ କାନ୍ଥଠାରୁ କିଛି ବ୍ୟବଧାନ ଛାଡ଼ି ରଖିବା ଉଚିତ ଏବଂ ଏହା ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ଆଇନାକୁ କପଡ଼ାରେ ଘୋଡ଼ାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଅଶ୍ୱତ୍ଥ ରଖିବା ଉଚିତ ଏବଂ ରୋଷେଇ ଘରେ କେବେ ବି ଅଶ୍ୱତ୍ଥ ରଖିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇ ଗୋଡ଼ ହାତ ଧୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଥକାପଣ ଦୂର ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ଲୁଣ ସିଧା ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ସହିତ କଳି ଝଗଡ଼ା ହେବାର ସମ୍ଭାବନା ରହିଥାଏ। ଘରର ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ସଫା କରିସାରିଲା ପରେ ପାଣିରେ ହଳଦୀ ମିଶାଇ ତାକୁ ପାନପତ୍ର ସାହାଯ୍ୟରେ ଘରେ ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହାକୁ ଘରର ଅନ୍ୟ କୌଣସି ଦିଗରେ ରଖିବା ଉଚିତ ନୁହେଁ। ଠାକୁର ଘରେ ପୂଜା ହେଉଥିବା ଠାକୁରଙ୍କର ଫଟୋ ସବୁ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ ଖଟ ପାଖରେ ରଖିବା ଅନୁଚିତ ଏବଂ ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯଦି ଘରର କୌଣସି ସଦସ୍ୟ ଚିଡ଼ିଚିଡ଼ା ହେଉଛନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଭଲ ନିଦ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଉନ୍ନତି ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ଏବଂ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଶୋଇବା ଘରେ କେବେ ବି ପୁରୁଣା ଜିନିଷ କିମ୍ବା ଆବଶ୍ୟକ ନଥିବା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗାଗ୍ରସ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କୌଣସି ଗର୍ତ୍ତ ରହିବା କିମ୍ବା କାଦୁଅ ଜମିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ଲୋକଙ୍କର ମାନସିକ ସଦସ୍ୟ ସମସ୍ୟା ଦେଖାଦେଇଥାଏ। ଘରେ ଭୋଜନ କରୁଥିବା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଘର ସମ୍ମୁଖରେ ଯଦି କୌଣସି ବଡ଼ ଗଛ କିମ୍ବା ଖମ୍ବ ରହିଥାଏ ଏବଂ ତାର ଛାଇ ଘର ଉପରେ ପଡ଼ୁଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ମୁଖ୍ୟ ଦ୍ୱାରରେ ଆଙ୍କିବା ଉଚିତ। ଘରର ଦକ୍ଷିଣ ପୂର୍ବ କୋଣରେ କିମ୍ବା ଅଗ୍ନିକୋଣରେ ଲାଲ ରଙ୍ଗର ବଲବଟିଏ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଘର ଭିତରେ ପୁରୁଣା ଖବରକାଗଜ ଗଦା କରିବା ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ଲୋକଙ୍କର ଉନ୍ନତିରେ ବାଧା ଆସିଥାଏ ଏବଂ ଅର୍ଥ ହାନି ହୋଇଥାଏ। ଘରେ ଯଦି ପୁରୁଣା ଖରାପ ହୋଇଥିବା ତାଲା ରଖିଥାନ୍ତି, ତେବେ ତାକୁ ହଟାଇ ଦେବା ଉଚିତ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଘରେ ଯଦି ପୁରୁଣା ଚିରା ଫଟା କପଡ଼ା ରଖିଥାନ୍ତି, ତେବେ ତାକୁ ହଟାଇ ଦେବା ମଙ୍ଗଳକାରୀ ହୋଇଥାଏ। ଏହା ଦୁର୍ଭାଗ୍ୟ ଆଣିଥାଏ। ଖରାପ ହୋଇଥିବା ଘଡ଼ି ଯଦି ଘରେ ରଖିଥାନ୍ତି, ତେବେ ଏହା ଅଶୁଭ ହୋଇଥାଏ। ତେଣୁ ଏହାକୁ ଠିକ୍ କରିବା ଉଚିତ, ନହେଲେ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏବେ ଶୁଣନ୍ତୁ ବନ୍ଧୁଗଣ, ଘର ଭିତରେ ଆଲୋକର ବ୍ୟବସ୍ଥା ଠିକ୍ ଭାବେ ହେବା ଉଚିତ, ଯେପରି ଅଧିକ ଆଲୋକ କିମ୍ବା କମ୍ ଆଲୋକ ହେବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ହାଲକା ନୀଳ କିମ୍ବା ସବୁଜ ରଙ୍ଗ ଡ୍ରଇଂ ରୁମ୍ରେ କରିବା ଉଚିତ। ଏହା ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଅଗାଧୁଆ ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ କିମ୍ବା ରୋଷେଇ କରିବା ଅନୁଚିତ। ଏହାଦ୍ୱାରା ପରିବାରର ଲୋକମାନେ ଅଳସୁଆ ଏବଂ ଚିଡ଼ଚିଡ଼ା ହୋଇଥାନ୍ତି। ଘରେ ରୋଷେଇ କରିବା ପରେ ପ୍ରଥମେ କିଛି ଖାଦ୍ୟ ଗାଈ ପାଇଁ ରଖିବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କର ଦେବତାଙ୍କର ଆଶୀର୍ବାଦ ମିଳିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦର୍ପଣ କେଉଁ ସ୍ଥାନରେ ରଖିଲେ ବ୍ୟକ୍ତିର ଲାଭ ହୋଇଥାଏ ଏବଂ କେଉଁ ଜାଗାରେ ରଖିଲେ ବ୍ୟକ୍ତିର ଜୀବନରେ ଅନେକ ଅସୁବିଧା ଆସିଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ବାସ୍ତୁ ଅନୁଯାୟୀ ଶୋଇବା ଘରେ ଥିବା ଦର୍ପଣକୁ କୋଠରୀ ପାର୍ଶ୍ୱରେ ରଖିବା ଉଚିତ। ଶୋଇବା ସମୟରେ ଶରୀରର କୌଣସି ଅଙ୍ଗ ଦର୍ପଣରେ ଦୃଶ୍ୟମାନ ହେବା ଉଚିତ ନୁହେଁ, କାରଣ ଏହା ହେବା ଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ ଏବଂ ବିଭିନ୍ନ ସମସ୍ୟା ମାଡ଼ି ଆସିଥାଏ। ଅନ୍ୟପକ୍ଷରେ ଯଦି ଦର୍ପଣକୁ ସଠିକ ଦିଗରେ ରଖାଯାଏ, ତେବେ ପରିବାରର ଆର୍ଥିକ ଅବସ୍ଥା ଭଲ ରହିଥାଏ। ଆହୁରି ମଧ୍ୟ ସକାରାତ୍ମକ ଶକ୍ତି ଘରେ ଅକ୍ଷୁଣ୍ଣ ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଥାକ କିମ୍ବା ଆଲମାରି ସାମ୍ନାରେ ଏକ ଦର୍ପଣ ରଖିବା ଦ୍ୱାରା ଧନ ସମୃଦ୍ଧ ହୁଏ। ଏବେ ମନେ ରଖନ୍ତୁ ବନ୍ଧୁଗଣ, ଦର୍ପଣ ଲଗାଇବା ବେଳେ ଯତ୍ନବାନ ହେବା ଉଚିତ ଯେ ଏହା ଯେକୌଣସି ସ୍ଥାନରୁ ଭାଙ୍ଗିବା ଉଚିତ ନୁହେଁ। ବାସ୍ତବରେ ଏହିପରି ଏକ ଦର୍ପଣ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ରହ୍ମାଣ୍ଡର ବା ସାରା ଜଗତରେ ସକାରାତ୍ମକ ଶକ୍ତି ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣକୁ ଗତି କରେ। ମନେ ରଖନ୍ତୁ ବନ୍ଧୁଗଣ, ଏପରି ପରିସ୍ଥିତିରେ ଦର୍ପଣକୁ ପୂର୍ବ କିମ୍ବା ଉତ୍ତର କାନ୍ଥରେ ରଖିବା ଉଚିତ, ଯେପରି ଦର୍ଶକଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଆଡ଼କୁ ରହିବା ଉଚିତ ହୋଇଥାଏ। ବନ୍ଧୁଗଣ, ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କ ପରିବାରର ସମସ୍ତଙ୍କର ସଦସ୍ୟଙ୍କର ମଧ୍ୟ ମଙ୍ଗଳ ହେବ। ଏବେ ଶୁଣନ୍ତୁ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଦର୍ପଣ ରଖିବା ପାଇଁ ସର୍ବୋତ୍ତମ ଦିଗ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ବୋଲି ବିବେଚନା କରାଯାଏ। ଏହି ଦିଗରେ ଏକ ଦର୍ପଣ ରଖିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧତା ଆସିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଛୋଟ କୋଠରୀ ହେତୁ ଯଦି ଦର୍ପଣ ଶଯ୍ୟା ସାମ୍ନାରେ ଥାଏ, ଆପଣ ଶୋଉଥିବା ଶଯ୍ୟା ସାମ୍ନାରେ ଥାଏ, ତେବେ ରାତିରେ ଶୋଇବା ସମୟରେ ସେହି ଦର୍ପଣକୁ ଏକ କପଡ଼ାରେ ଘୋଡ଼ାନ୍ତୁ। ଏହାର ନକାରାତ୍ମକ ପ୍ରଭାବ ପଡ଼େ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଦର୍ପଣକୁ ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ଦୁଃଖ ବଢ଼ିବାରେ ଲାଗିଥାଏ। ଏହା ବ୍ୟତୀତ ଦର୍ପଣକୁ କୋଠରୀର କାନ୍ଥରେ ମୁହାଁମୁହିଁ ରଖିବା ଉଚିତ ନୁହେଁ। ଏହା ଫଳରେ ଟେନସନ୍ ସୃଷ୍ଟି ହୋଇପାରେ। ବନ୍ଧୁଗଣ, ଏହିସବୁ କାମ କଲେ ଆପଣମାନଙ୍କର ନିଶ୍ଚିତ ରୂପରେ ମଙ୍ଗଳ ହେବ। ବନ୍ଧୁଗଣ, ଏବେ ଜାଣନ୍ତୁ ଦର୍ପଣର କେଉଁ ଆକୃତିର ଭଲ। ମନେ ରଖନ୍ତୁ, ଓଭାଲ ଏବଂ ସର୍କଲ ଦର୍ପଣ ଗୁଡ଼ିକ ଆପଣଙ୍କ ପାଇଁ ସର୍ବୋତ୍ତମ ନୁହେଁ ଏବଂ ଆପଣ ସେଗୁଡ଼ିକୁ ଏଡ଼ାଇ ଦେବା ଉଚିତ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଆର୍ଥିକ ଲାଭ ପାଇଁ ଏହି ସ୍ଥାନରେ ଦର୍ପଣ ରଖନ୍ତୁ। ଯଦି ଆପଣ ଟଙ୍କା ନଷ୍ଟ କରୁଛନ୍ତି ଏବଂ ଆପଣ ଟଙ୍କା ଖର୍ଚ୍ଚରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପଇସା ରଖୁଥିବା ନିଜ ଲକର ଭିତରେ ଏକ ଦର୍ପଣ ରଖନ୍ତୁ। ଏହା କରିବା ଦ୍ୱାରା ତୁମର ଧନ ବୃଦ୍ଧି କରିପାରିବ। ବନ୍ଧୁଗଣ, ଏବେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କର ଝରକା ବାହାରେ ଏକ ସୁନ୍ଦର ଦୃଶ୍ୟ ଅଛି, ତେବେ ସେହି ଝରକା ସାମ୍ନାରେ ଏକ ଦର୍ପଣ ରଖନ୍ତୁ। ଏହା ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଏହି ମନ୍ତବ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ କମେଣ୍ଟରେ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଏହିଭଳି ବାସ୍ତୁ ଟିପ୍ସ ପାଇବାକୁ ହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.